ଚର୍ଚ୍ଚାରେ ପଡୁନି ପୂର୍ଣ୍ଣଚ୍ଛେଦ, ବଢ଼ିବାରେ ଲାଗୁଛି ଦ୍ୱନ୍ଦ୍ୱ, ସସ୍ପେନ୍ସ ହେଉନି କ୍ଲିୟର, ଦୋଛକିରେ ରହୁଛି କି ବିଜେପି? ଆଜ୍ଞା ହଁ ଦର୍ଶକ ବନ୍ଧୁ, ବିଜେପି ବିଜେଡି ମେଣ୍ଟ କେତେ ବାଟ ଗଲା, ଅଟକି ଯାଇଛି କି ଆଗକୁ ବଢୁଛି, ତାହାକୁ ଜାଣିବା ପାଇଁ କେବଳ ଦଳୀୟ କର୍ମୀ ନୁହଁ, ସାରା ରାଜ୍ୟ ଅପେକ୍ଷା କରି ରହିଛି। କିନ୍ତୁ ରାଜ୍ୟରେ ମେଣ୍ଟକୁ ନେଇ ବଢ଼ିବାରେ ଲାଗିଛି ସସ୍ପେନ୍ସ। ଗୋଟିଏ ପଟେ ଭାଜପା ସଭାପତି ମନମୋହନ ସାମଲଙ୍କ ଏପଟ ସେପଟ କଥା, ଅନ୍ୟପଟେ ବିଜେଡି ସୁପ୍ରିମୋ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିବା ନେଇ ମେଣ୍ଟ ଚର୍ଚ୍ଚା ଆହୁରି ବଢ଼ିଛି। ଗତକାଲି ସକାଳୁ ସକାଳୁ ଦିଲ୍ଲୀରୁ ଫେରିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ସଂଗଠନ ସମ୍ପାଦକ ମାନସ ମହାନ୍ତି। ଆଉ ଫେରିବା ପରେ ଏୟାରପୋର୍ଟଠାରେ ମନମୋହନ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ କି ସବୁ ନିର୍ବାଚନ ମଣ୍ଡଳୀ ନେଇ ବିଚାର ଆଲୋଚନା ହୋଇଛି ଏବଂ ମେଣ୍ଟ ସମ୍ପର୍କିତ ପ୍ରଶ୍ନର ଉତ୍ତରରେ କହିଥିଲେ, ପ୍ରୋସେସ୍ ବା ପ୍ରକ୍ରିୟା ଚାଲିଛି, ଆମେ ସବୁ ବିଷୟରେ ଆଲୋଚନା କରୁଛୁ। କିନ୍ତୁ ତାର କିଛି ସମୟ ପରେ ହିଁ ନିଜ ବାସଭବନ ଓ ପାର୍ଟି କାର୍ଯ୍ୟାଳୟରେ ସମାନ ଭାବରେ ପ୍ରତିକ୍ରିୟା ରଖି ପୁଣି ରାଜ୍ୟ ସଭାପତି କହିଥିଲେ, ବିଜେପି ଏକାକୀ ନିର୍ବାଚନ ଲଢ଼ିବ ଆଉ ସରକାର ଗଢ଼ିବ। ଓଡ଼ିଆଙ୍କ ଅସ୍ମିତାକୁ ନେଇ ନିର୍ବାଚନ ଲଢ଼ିବ ଦଳ। 4.5 କୋଟି ଓଡ଼ିଶାବାସୀ ଶୁଭେଚ୍ଛା ଓ ସହଯୋଗରେ ବିଜେପି ସରକାର ଗଢ଼ିବ ଏବଂ ଓଡ଼ିଆ ଲୋକଙ୍କ ସହଯୋଗ ରହିଛି। ଆଉ ତାକୁ ନେଇ ଟ୍ୱିଟ୍ ମଧ୍ୟ କରିଥିଲେ। ଟ୍ୱିଟ୍ରେ ସେ ଲେଖିଥିଲେ କି ଓଡ଼ିଶାର କୋଟି କୋଟି ଜନତାଙ୍କ ଆଶୀର୍ବାଦ ଓ ଶୁଭେଚ୍ଛା ନେଇ ଭାଜପା ଏକାକୀ ନିର୍ବାଚନ ଲଢ଼ିବ ଏବଂ ସରକାର ମଧ୍ୟ କରିବ। ହେଲେ ମେଣ୍ଟ ଆଲୋଚନା ବା ସମ୍ଭାବନା ପ୍ରଶ୍ନରେ କୌଣସି ଉତ୍ତର ଦେଇନଥିଲେ ମନମୋହନ। ତେବେ ସେ ତାର ପୁଣି ଘଣ୍ଟାଏ ପରେ କିନ୍ତୁ ନିଜ ପ୍ରତିକ୍ରିୟାକୁ ପରିବର୍ତ୍ତନ କରି ମେଣ୍ଟ ପ୍ରସଙ୍ଗରେ ସ୍ପଷ୍ଟ କରି କହିଲେ କି ମେଣ୍ଟ ନିଷ୍ପତ୍ତି ହାଇକମାଣ୍ଡ ନେବେ, ମୁଁ କେବଳ ମେଣ୍ଟ ଶବ୍ଦ କହିନି ଏବଂ ବିଜେପି ଏକାକୀ ଲଢ଼ିବା ନେଇ କରିଥିବା ଟ୍ୱିଟ୍ ମଧ୍ୟ ଡିଲିଟ୍ କରିଦେଇଛନ୍ତି, ଯାହାକୁ ନେଇ ରାଜନୈତିକ ମାହୋଲ ଅଧିକ ବଢ଼ିଛି ଏବଂ ସମସ୍ତଙ୍କ ମନରେ ଅଲଗା କିଛି ପ୍ରଶ୍ନ ଉଠୁଛି। ତେବେ ସେପଟେ କର୍ମୀଙ୍କ ଠାରୁ ନେତା ଯାଏଁ ସମସ୍ତଙ୍କ ନଜର ଥିଲା ଦିଲ୍ଲୀ ଉପରେ। ଦିଲ୍ଲୀରେ କେନ୍ଦ୍ର ନେତୃତ୍ୱଙ୍କ ସହ ରାଜ୍ୟ ନେତୃତ୍ୱଙ୍କ କ'ଣ ଆଲୋଚନା ହେଉଛି ଆଉ ସେଠାରୁ କ'ଣ ସନ୍ଦେଶ ଆସିଛି, ଆଉ ରାଜ୍ୟ କାର୍ଯ୍ୟାଳୟରେ ସଭାପତି ପହଞ୍ଚି ଏକାକୀ ଲଢ଼ିବା ନେଇ ଯେତେବେଳେ ଦମ୍ଭୋକ୍ତି ରଖିଥିଲେ, ତାପରେ କିନ୍ତୁ ବଦଳି ଯାଇଥିଲା ମାହୋଲ। କିଏ ସଭାପତିଙ୍କୁ ଫୁଲ ଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ତ କିଏ ମିଠା ଖୁଆଇ ଖୁସି ମନାଇଥିଲେ। ପଦ୍ମ ଶିବିରରେ ଖେଳି ଯାଇଥିଲା ଉତ୍ସାହର ମାହୋଲ। ଜଣାପଡୁଥିଲା ଯେମିତି କେହି ବି ପ୍ରସ୍ତାବିତ ମେଣ୍ଟରେ ଖୁସି ନଥିଲେ। ଏହା ପୂର୍ବରୁ ମଧ୍ୟ ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ ଏବଂ ରାଜ୍ୟ ଭାଜପା ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୁମାର ମଧ୍ୟ ରାଜ୍ୟରେ ମେଣ୍ଟ ସମ୍ଭାବନାକୁ ଖାରଜ କରିଥିଲେ। ଅନ୍ୟପଟେ ମେଣ୍ଟ ପ୍ରସଙ୍ଗରେ ଚର୍ଚ୍ଚା ପାଇଁ କାର୍ତ୍ତିକ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ କିଛିଦିନ ତଳେ ଦିଲ୍ଲୀ ଯାଇ ଫେରିଥିଲେ ମଧ୍ୟ ବିଜେଡି ସମ୍ଭାବ୍ୟ ମେଣ୍ଟକୁ ନେଇ ନିଜର ଆଭିମୁଖ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନାହିଁ। ରାଜନୀତିରେ ଗୁଜବ ଓ ମିଛ କଥା ସବୁଠୁ ଖରାପ ଜିନିଷ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିବା ପରେ ମେଣ୍ଟକୁ ନେଇ ସସ୍ପେନ୍ସ ଆହୁରି ବଢ଼ିଥିଲା। ଗତକାଲି ହୋଇଥିବା ବୈଠକ ପରେ ମଧ୍ୟ ବିଜେଡି ନେତୃତ୍ୱ ସମ୍ଭାବ୍ୟ ମେଣ୍ଟକୁ ନେଇ କୌଣସି ସୂଚନା ଦଳୀୟ ନେତାମାନଙ୍କୁ ଦେଇନଥିବାରୁ ସସ୍ପେନ୍ସ ବଜାୟ ରହିଛି। ଅନ୍ୟପଟେ ଲାଗୁଥିଲା କି ରାଜ୍ୟ ନେତୃତ୍ୱ ଦିଲ୍ଲୀରୁ ଫେରିବା ପରେ ମେଣ୍ଟ ଚର୍ଚ୍ଚାରେ ପଡ଼ିଥିବ ପୂର୍ଣ୍ଣଚ୍ଛେଦ, କିନ୍ତୁ ଏପରି କିଛି ହେଲା ନାହିଁ, ବରଂ ସସ୍ପେନ୍ସ ଆହୁରି ବଢ଼ିବାରେ ଲାଗିଛି। ପୂର୍ବରୁ ମେଣ୍ଟ ଚର୍ଚ୍ଚାକୁ ନେଇ ସମ୍ପୂର୍ଣ୍ଣ ଖଣ୍ଡନ କରିଥିବା ବେଳେ ପୁଣି ଏକ ନିଷ୍ପତ୍ତି କେନ୍ଦ୍ର ନେତୃତ୍ୱଙ୍କ ଉପରେ ଛାଡ଼ିଛନ୍ତି ରାଜ୍ୟ ସଭାପତି। ଏଠି ପ୍ରଶ୍ନ, କାହିଁକି କ୍ଲିୟର କରୁନାହାନ୍ତି କେନ୍ଦ୍ର ନେତୃତ୍ୱ, ନା ଏବେ ବି କେଉଁଠି ଅଛିଣ୍ଡା ରହିଛି ଅଙ୍କ? ସେପଟେ ମେଣ୍ଟ ନେଇ କାହିଁକି ନୀରବ ରହିଛି ବିଜେଡି? Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।